ଯାହାକୁ ମ୍ୟାରେଜ୍ କରିଛି ସେ ପରା ପ୍ରଥମେ ଦେଖି ଡରୁଥିଲା।
ଟିକେ ଆମକୁ।
ଏବେ ଠିକ ଠାକ ତ ଭାଇ?
ମୋ ପୁଅ ମୋ ପାଖକୁ ଆସୁନଥିଲା, ଖଣ୍ଡେ ବାଟ ରହିବ।
ଆଚ୍ଛା, ଯୋଉ ମ୍ୟାଡ଼ାମ ଯୋଉ ଡରିଗଲେ, ତାପରେ ପୁଣି ଭଲ କେମିତି ପାଇଲେ? ଡରଟା ଭଲ ପାଇବାରେ କେମିତି ପରିଣତ ହେଇଗଲା?
ଆରେ ଭୟ ଭିତରେ ଭଲ ପାଇବା ସିଏ ଅଲଗା ଚାର, ଯେ ଜାଣିଛି ସେ ପାଇଛି ଆଜ୍ଞା।
ସବୁ ବର୍ଷର ଅପେକ୍ଷା ଖଣ୍ଡଗିରି କୁମ୍ଭ ମେଳାକୁ ବରୁଣେଶ୍ୱର ମେଳା ଅଛି, ମାଣତ୍ରୀ ମେଳା ଅଛି, ଦମଦାର ଡାୟଲଗ, ଦର୍ଶକ ଆସିବେ। ସଞ୍ଜୟ ଭୋଳ ନ ଆସିଲେ ଦୁଃଖ ଲାଗେ। ଆସିଛନ୍ତି, କେତେ ଖୁସି, କେତେ ଉତ୍ସାହ?
ନା ମୁଁ ବାର ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସ ବେ। ଯାଅ ଖଣ୍ଡଗିରି ବର୍ତ୍ତମାନ ଛଅଟା ପାର୍ଟି ପଡ଼ିଛି। ଖଣ୍ଡଗିରି କୁମ୍ଭମେଳା ଗୋଟେ ସ୍ୱତନ୍ତ୍ର। ମୋର 35 ବର୍ଷ ଭିତରେ ପ୍ରାୟ ମୁଁ ଭାବୁଛି ଖଣ୍ଡଗିରିରେ ମୋର 28 ବର୍ଷ ପାଉଡ଼ର ମାରି ସାରିଲିଣି। ତେଣୁ ଦର୍ଶକମାନଙ୍କ ଭଲ ପାଇବା ଏପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛି। ଦେଖିବା ଆଗାମୀ ପିଢ଼ି କ'ଣ ହେଉଛି କ'ଣ ନାହିଁ, ସେଇଟା ଉପରବାଲା ହାତର କଥା। ଫିର୍ ବି ସଞ୍ଜୟ ଭୋଳର ଦର୍ଶକ ସ୍ୱତନ୍ତ୍ର ଅଛନ୍ତି। ଆଉ
ନାଟକକୁ ନେଇ କ'ଣ କହିବେ? ବହୁତ ସକ୍ସେସଫୁଲ ନାଟକ।
ନାଟକ ସକ୍ସେସଫୁଲ୍। ନାଟକ ବିଶ୍ୱ ଦରବାର ଏ ବର୍ଷ 3 ଖଣ୍ଡ ଡ୍ରାମା ହେଇଛି, ଏଇଟା ହେଉଛି ଫାଷ୍ଟ ଡ୍ରାମା, ବହୁତ ବଢ଼ିଆ ହେଇଛି। ଆମର ଯେଉଁ ନୂଆ ରାଇଟର ଜଣେ ଅଜୟ ସହ, ନୂଆ ନୁହେଁ 2, 4, 5 ବର୍ଷ ହେଲାଣି, ଅଜୟ ସହ ଭଲ ବି ଲେଖିଛନ୍ତି। ଆଉ ଯାହା ତ ବର୍ତ୍ତମାନ ନୂଆ ରାଇଟର ଯାହା ଲେଖୁଛନ୍ତି, ଆଉ ଯେତିକି ପୁରୁଣା ରାଇଟର ରହିଲେ ସେ ତ ସବୁ ତାଙ୍କ କଲମର କାଳି ଶୁଖିଗଲାଣି, ଚୋରି କରିକି ଏଠୁ ସେଠୁ ଏଠୁ ସେଠୁ ଖେଞ୍ଚୁଛନ୍ତି ନେଇକି। ଆଉ ନାଟକ କପି ଟୋଟାଲ ଆଜି ଏ ବର୍ଷ ଏଇଠି କଲେ ଯେଉଁଟା, ଆଉ ବର୍ଷ ପରେ ଦେଖିବେ ଆପଣ ଆଉ ଗୋଟେ ଏ କ୍ଲାସ୍ ପାଠ ସେଇଟା ହେଇଥିବ।
ନାଟକ ବି ଚୋରି ହେଉଛି।
କେବଳ ଚରିତ୍ର ନାଁ ଚେଞ୍ଜ, ଗୀତ ଚେଞ୍ଜ, ଆଉ ଖାଲି ଭାଇକି ଭଉଣୀ, ଭଉଣୀକି ଭାଇ, ବାପାକୁ ମା, ମାକୁ ବାପା।
ଏ ଗୋଟେ ସିକ୍ରେଟ ବର୍ତ୍ତମାନ ଯାତ୍ରାର ଆପଣ କହିବେ।
ଏ ହେବି ନା ନହେଲେ ସଞ୍ଜୟ ଭୋଳ ମୁଁ ପରା ବାଘା ଯତୀନି ସଞ୍ଜୁକୁ ଆସୁ ସଞ୍ଜୟ ଭୋଳ ସନ୍ତୋଷ ନାରାୟଣ ଦାସ ରାଇଟର ଲେଖି ସାରିଲା ପରେ ମୁଁ ବର୍ତ୍ତମାନ 10 ବର୍ଷ 12 ବର୍ଷ ହେଲାଣି ମୁଁ ଖଣ୍ଡ ନାଟକର ଚରିତ୍ର ଠିକ୍ ପାଇପାରୁନି, ଯେଉଁଥିପାଇଁ ଲୋକମାନଙ୍କୁ ମୋତେ ଫେସ୍ କରିବାକୁ ପଡ଼ୁଛି।
ଟିକେ କହିଦେବୁ। ଏ
ମାନେ ରାଇଟରମାନଙ୍କ କଲମର କାଳି ଶୁଖିଗଲାଣି।
ନୂଆ ନାଟକ କ'ଣ ପୂର୍ବ ଭଳିଆ ନାଟକ ଲେଖିପାରୁଛନ୍ତି?
ନାଇଁ ନାଇଁ ନାଇଁ, ପୁରୁଣା କାହିଁ ଯାଉଛନ୍ତି? 10 ବର୍ଷ ଆଗରୁ ଯେଉଁ ଡ୍ରାମା ଥିଲା ବର୍ତ୍ତମାନ ନାହିଁ। ତେଣୁ ଆଉ ପୁରୁଣା ତ ଆପଣଙ୍କୁ ଯଦି 35 ବର୍ଷର ହିସାବ କରାଯିବ ଯେ ପାଉଁଶ ତଳ ନିଆଁ ମୋ ଯାତ୍ରା ଆରମ୍ଭ, ନା ମୁଁ ଦୁଷ୍ଟ ହେବିନି ତୁଳସୀ, ଆପଣଙ୍କର ମାଂସ କଣ୍ଢେଇ ଅନନ୍ତ ଓଝାଙ୍କର
ଯେତେବେଳେ ଆପଣ ଯାତ୍ରାକୁ ଆସିଥିଲେ, ଯେଉଁ ଛୋଟିଆ ପାଲଟେ, ଲାଇଟ୍ କମ୍ ଥିଲା, ଗୋଟେ ଟ୍ରକ୍ରେ, କିନ୍ତୁ ବର୍ତ୍ତମାନ ଟ୍ରକ୍ ସଂଖ୍ୟା ବଢ଼ିଛି, ଡିଜିଟାଲ ସାଉଣ୍ଡ ହେଇଛି, ତ ନାଟକ।
ଗୋଟିଏ ଟ୍ରକ୍ ଆଜ୍ଞା। ବର୍ତ୍ତମାନ ଯାତ୍ରାରେ ବର୍ତ୍ତମାନ ଲେବର ସଂଖ୍ୟା ବଢ଼ିଛନ୍ତି, ଲାଇଟ୍ ଗାଡ଼ି ଟ୍ରକ୍ ବଢ଼ିଯାଇଛି, ଗୋଟେ ଥିଲା 5ଟା ହେଇଗଲେଣି, କାର୍ ବି 6ଟା, ଆଉ ପ୍ଲସ୍ ଲେବର ଯେଉଁଠିକି 10 15 20 ଥିଲେ, ଲାଇଟ୍ ଏସବୁ ଜିନିଷ ବଢ଼ିଲା ମାନେ ଗେଟ୍ ଲେବର ବଢ଼ିବେ, ଲେବର 100।
ଆଜ୍ଞା ଆଜ୍ଞା। ବର୍ତ୍ତମାନ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଉଛି, ନାଟକ ଉପରେ ନାହିଁ।
ବର୍ତ୍ତମାନ ଶୁଣନ୍ତୁ, ଲୋକ ରୁଚି ଗୋଟେ ଜିନିଷ ହେଲା, ତେଣୁ ମୁଖଶାଳା ଯଦି ଠିକ୍ ଥିବ ତାହେଲେ ଘରଟା ଦେଖିବାକୁ ସୁନ୍ଦର ଥିବ।
ଆଜ୍ଞା।
ଆଉ ଆଗଟା ଆପଣ ଭିତରେ ମାର୍ବଲ ପକେଇ ଯଦି ଦୁଆର ମୁହଁଟା ଆପଣ ଟିଣ କବାଟ ଲଗେଇ କେମିତି ହେବ
ନାଟକ ଉପରକୁ ଯିବା ଯେ କହିବାକୁ ଲାଜ, ଶୁଣିବାକୁ ପାପ।
ଆଜ୍ଞା?
ବାସ୍ତବିକ କ୍ଷେତ୍ରରେ କେଉଁଟା କହିଲେ ପାପ ହବ, କେଉଁଟା ଶୁଣିଲେ ଲାଜ ହବ, ଟିକେ କହିବେ?
ନାଇଁ ନାଇଁ, ପରିସ୍ଥିତି ବର୍ତ୍ତମାନ କହିବାକୁ ଲାଜ, ଶୁଣିଲେ ବାପ କହିପାରୁନି। ମାନେ ଏମିତି ଜାଗାରେ ସେ ଫସିଯାଇଛି ଯେ ମାନେ ସିଏ ତା ମାନେ ସ୍ତ୍ରୀ ବୋଲିକି କହିପାରୁନି ଇଏ ମୋ ସ୍ତ୍ରୀ, ତାକୁ କହିପାରୁନି ମୋ ଭଉଣୀ ବୋଲି। ଭଉଣୀଟାକୁ ଲୋକ କହୁଛନ୍ତି ତୋ ସ୍ତ୍ରୀ, ମାନେ ନିଜ ଭଉଣୀ ତାକୁ ଲୋକ କହୁଛନ୍ତି, ପରିଚୟ ଦେଉଛନ୍ତି ଯେ ଇଏ ତୋ ସ୍ତ୍ରୀ। ତେଣୁ ଏମିତି ସିକ୍ୱେନ୍ସ ଆସୁଛି ଯେ ସେ କହିପାରୁନି କାହାକୁ। କହିବାକୁ ଲାଜ, ଶୁଣିଲେ ପାପ। ମାନେ ଏ କଥା ଯିଏ ଶୁଣିବ ବି ତାକୁ ପାପ ଲାଗିବ। ଭଲ ହେଇଛି ନାଟକ ଆଜ୍ଞା।
ଘରର କଥା ଦର୍ଶକ ଦେଖୁଥିଲେ, କାଲି ଆମେ ପଚାରୁଥିଲୁ, ଭଲ କହିଛନ୍ତି।
ହଁ ହଁ, ନାଇଁ ନାଟକ ବର୍ତ୍ତମାନ ଯେତେକ ନାଟକ ପରା ଇଏ ନାଟକ ଟପ୍ ଥିବ।
ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ, ତା ସହିତ ଲରେନ୍ସ ଦୟା, ଏ ଗୋଟେ କେମିତି ଚାଲିଛି ଟିମ୍କୁ ନେଇକି?
ହୁଁ, ବଢ଼ିଆ ବଢ଼ିଆ। ନାଇଁ ଟିମ୍ ୱାର୍କ ଆମର ବଢ଼ିଆ, ବିଶ୍ୱ ଦରବାର ଟିମ୍ ୱାର୍କ ବ୍ୟୁଟିଫୁଲ୍। ହଁ ହଁ, ସେମିତି କିଛି ନାହିଁ, ଯାହାକୁ ଯେମିତି ରେସପେକ୍ଟ ଦେବା କଥା ଦେଉଛନ୍ତି, ଠିକ୍ ଅଛି। ବିଶ୍ୱ ଦରବାର ଏକଦମ ଏ ବର୍ଷ ବିଶ୍ୱ ଦରବାର ବଢ଼ିଆ ଅଛି।
ଯେ କଥା ହେଉଛି, ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ? କାହିଁକିନା ଅପେକ୍ଷା ଥାଏ, ଟିକେ ପରିଶ୍ରମ ଅଧିକା କରିବା ପାଇଁ ପଡ଼େ ଖଣ୍ଡଗିରିରେ।
ହଁ ହଁ, ସିଓର, ଖଣ୍ଡଗିରି ଦର୍ଶକ ଅଲଗା, ଏଇଟା ରାଜଧାନୀ ହେଲା ହାର୍ଟ, ତେଣୁ କଲିଜା କହିଲେ ଏଇଟା ବୁଝାଏ।
ଆଜ୍ଞା।
ତେଣୁ ଏଠି ଦର୍ଶକ ଝାଳ ଯେଉଁଠି କେଉଁଠି ଝାଳ ବୋହିବନି, କିନ୍ତୁ ଖଣ୍ଡଗିରି ଝାଳ ବୋହିବ, ଫ୍ୟାନ୍ ବନ୍ଧା ହେବ।
ଶୀତ ଦିନରେ ବି ଝାଳ ବୋହିବ।
ଏବେ ହଁ ସିଓର, ଏବେ ସୁଦ୍ଧା ଲୋକ ଜ୍ୟାକେଟ୍ ପିନ୍ଧିକି ଆସିଥିବେ ଯାତ୍ରା ଦେଖିବାକୁ, କିନ୍ତୁ ଆମ ଦେହର ଝାଳ ବହୁଥିବ, ଗୋଟେ ଗୋଟେ ସିଲ କାଢ଼ି ଫୋପାଡ଼ୁଥିବ ଗୋଟେ ହଳେ ଡ୍ରେସ୍। ନା ଖଣ୍ଡଗିରି ଦର୍ଶକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ସବୁ ପରେ ବି ଯେ ଆସିକି ଯାତ୍ରା ଦେଖିକି ସେମାନେ ଖୁସି ହେଇ ଘରକୁ ଯାଉଛି, ଏଇଟା ହିଁ ବହୁତ ବଢ଼ିଆ କଥା।
ଭାଇ, ଚରିତ୍ରଟି ଆମେ ଦେଖୁଛୁ ଗୋଟେ ମୁସଲିମ ଲୋକର, ପ୍ରକୃତରେ ଆପଣଙ୍କ ପରିଚୟ କେମିତି, ଆପଣ କେଉଁ ରିଲିଜନ?
ଏଇଟା ଶୁଣନ୍ତୁ, ଏଇଟା ମୁସଲିମ ଚରିତ୍ର ଏଇଟା ଆସିଥିଲା। ଏଇଟା ଗୋଟେ ତା ବାପାଟାକୁ ମିଛ କେସରେ ଫସେଇକି ଜେଲରେ ନେଇକି ସବୁ ଗୁଳି କରି ମାରିଦେଲେ। ତେଣୁ ମା ସାଙ୍ଗରେ ମୁଁ ଆସିଥିଲି ବୁଲିବା ପାଇଁ କେଉଁଠି, ଓଡ଼ିଶା ଇଣ୍ଡିଆକୁ ଆସିଥିଲି। ଇଣ୍ଡିଆକୁ ଆସିବା ଭିତରେ ଫେରିବା ଭିତରେ ମାଆକୁ ବି ଗୁଳି ହେଇଗଲା। ତେଣୁ ଦେଖିଲି, ମୁଁ କହିଲି ଯଦି ଏଠି ରହିବି ମୁସଲିମ ହେଇକି ତେଣୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ନାଁ ଚେଞ୍ଜ କଲି, କାଳୀ କିଙ୍କର ପାଟ ଯୋଶୀ।
ଆଚ୍ଛା
ପୁରୁଣା ଡାଇଲଗ ଗୋଟେ ଭାଇ ଆପଣ ବହୁତ ଭାଇରାଲ ହେଇଥିଲା, ଯୋଉଟା ଆମର ସଂଯୋଗ ଆସିବ ସଞ୍ଜୟ ମନେ ଅଛି?
ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚକଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମନୀଷା। ଦିନରେ ମୋତେ କେହି ଦେଖନ୍ତିନି, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାସା।
ଭାଇ, ଆପଣଙ୍କ ଫ୍ୟାନ୍ ଭିତରେ ଯଦି ଆମେ ଦେଖିବା ଝିଅମାନଙ୍କ ସଂଖ୍ୟା ଟିକେ କମ୍, କାହିଁକିନା ହିରୋକୁ ଝିଅମାନେ ବହୁତ ଭଲ ପାଆନ୍ତି।
ହୁଁ ହୁଁ
ଏ ଆପଣଙ୍କ ରୂପ ଦେଖିଲେ ଆପଣଙ୍କୁ ଝିଅମାନେ ବହୁତ ଘୃଣା କରନ୍ତି।
ଏବେ ବି ସୁଦ୍ଧା ଯେତିକି ଝିଅ ମୋର ଫେସବୁକରେ ଅଛନ୍ତି ବାୟା ହେଇଯିବେ। ଝିଅମାନେ ବି ଆମକୁ ଯେ ଯାତ୍ରା ଯେଉଁମାନେ ଅଭିନୟ ଦେଖିବାକୁ ଆସିଥିବେ ସେ ଠିକ୍ ଚଏସ୍ କରିକି ଲାଇକ୍ଟି ହେଉଥିବ।
ଯେ ଏଇ ବେଶଭୂଷା ଦେଖିଲେ ତ ଲୋକ ମାନେ ଝିଅମାନେ ଡରି ଯାଉଥିବେ।
ମୁଁ ଯାହାକୁ ମ୍ୟାରେଜ୍ କରିଛି ସେ ପରା ପ୍ରଥମ ଦେଖି ଡରୁଥିଲା।
ଟିକେ ଆମକୁ।
ଏବେ ଠିକ ଠାକ ତ ଭାଇ?
ମୋ ପୁଅ ମୋ ପାଖକୁ ଆସୁନଥିଲା, ଖଣ୍ଡେ ବାଟ ରହିବ।
ଆଚ୍ଛା, ଯୋଉ ମ୍ୟାଡ଼ାମ ଯୋଉ ଡରିଗଲେ, ତାପରେ ପୁଣି ଭଲ କେମିତି ପାଇଲେ? ଡରଟା ଭଲ ପାଇବାରେ କେମିତି ପରିଣତ ହେଇଗଲା?
ଆରେ ଭୟ ଭିତରେ ଭଲ ପାଇବା ସିଏ ଅଲଗା ଚାର, ଯେ ଜାଣିଛି ସେ ପାଇଛି।
ଟିକେ ଆମକୁ ଶିଖେଇ ଦଉନାହାନ୍ତି।
ନାଇଁ ନାଇଁ, ଶିଖେଇ ହେବନି, ସେଥିପାଇଁ ଟାଇମ୍ ଦରକାର। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଶିଖେଇବା ପରିସ୍ଥିତି ନାହିଁ, ସିଆଡ଼େ ଡ୍ୟୁଟି ଚାଲିଛି। Okay, thank you.
Thank you.